ଘଟଣା 6ଟା ଅଧେ ବେଳକୁ ସେ ଘରୁ ବାହାରିଲା ତାଙ୍କ ଗାଡ଼ିରେ। 7ଟା ବେଳକୁ ଏ ଘଟଣା ଘଟିଲା ଖାରିଗଡ଼ା ରୋଡ଼ରେ, ବଡ଼ ସିଂ ସ୍କୁଲରୁ ଖାରିଗଡ଼ା ରୋଡ଼।
କେମିତି କ'ଣ ଖବର ପାଇଲ, କ'ଣ ହେଇଥିଲା ଖବର?
ମୁଁ ଖବର ହେଲେ ଗାଁରେ ପଚାରିଲି ଜଣକୁ ଯେ ମୋତେ ଜଣେ କହିଲା ତାଙ୍କ ଗାଡ଼ିରେ ସେ ରାଜା ମାଳିର ଗାଡ଼ିରେ ବସିକିରି ତାଙ୍କେ ଗଲେ। ସେ ଯିବା ଭିତରେ ମୁଁ ଡାଇରେକ୍ଟ ସାଇକେଲ କାଢ଼ିକି ତାଙ୍କ ରାଜା ମାଳିର ଘରକୁ ଗଲି। ସେଇଠି ପଚାରିଲି, ତା ଫୋନ୍ ନମ୍ବର ମାଗିଲି, ଦେଲାନି। ତାପରେ ଦ୍ୱିତୀୟରେ ସେଇଠି ବଡ଼ ସ୍କୁଲଠି ମୁଁ ଆସିଛି, ଗୋଟେ ବାଇକ୍ ବାଲାଟେ କହିଲା ଯେ ଏଇଠି ଦୁଇଟା ପିଲା ଛଟପଟ ହେଉଛନ୍ତି। ସେଇଠି ଗଲି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଗେଇଲି, ଆମ୍ବୁଲାନ୍ସ ମଗେଇକିରି ଏଠିକି ଧରି ଆସିଲି।
ଆଚ୍ଛା, ପୁଅକୁ କିଏ ଡାକି ନେଇ ଘରୁ ନେଲା? ପୁଅର ନାଁ କ'ଣ? କେମିତି ତାକୁ କ'ଣ?
ପୁଅକୁ ରାଜା ମାଳି ଡାକି ନେଲା। ପୁଅର ନାଁ ହେଉଛି ଅମର ରାଉତ।
ତାକୁ କିଏ କେମିତି ହତ୍ୟା କରିଥିଲେ ସନ୍ଦେହ କରୁଛନ୍ତି?
ରାଜାମାଳିର ସାଙ୍ଗମାନେ ଆଉ 15 ଲୋକ।
15 ଜଣ ମିଶିକି?
ହଁ।
ପୂର୍ବ ଶତ୍ରୁତା ଥିଲା କ'ଣ?
ପୂର୍ବ ଶତ୍ରୁତା ପାର୍ଟି ଭିତରେ ଶତ୍ରୁତା ଟିକେ ଥିଲା। ନ୍ୟାୟ ପୋଲିସ ଆସିଥିଲେ, ପୋଲିସ ହେଲେ ପୁଣି ଯାଇଥିଲେ। ପୋଲିସ ଆସିବେ, ଆସିଲେ ସେ ପୋଲିସ ଯାହା ଇଏ କରିବେ ତା।